ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ମୋଟିଭେସନ୍ ଭିଡ଼ିଓ ସମ୍ପୂର୍ଣ୍ଣ ମାଗଣାରେ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ବି ସମ୍ପୂର୍ଣ୍ଣ ମାଗଣାରେ, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଜୟ ଜଗନ୍ନାଥ।
ଗଣତନ୍ତ୍ର ତ ଆଉ ନାହିଁ, ଗଣତନ୍ତ୍ରଟାକୁ ପ୍ରହସନ କରିଦେଇ ସାରିଲେଣି, ବୁଝିଲେ।
ଏଠି ଗୋଟେ ସାର୍, ଏଠି ମାନେ ଜନମତ ଥିଲା ବିଜୟ ମହାପାତ୍ରଙ୍କ କିନ୍ତୁ ନବୀନ ପଟ୍ଟନାୟକଙ୍କର ଯୋଉ କ୍ରେଜ୍, ଯାହା ସେ ଯାଇକି ସେଠି ରୋଡ ଶୋ କଲେ, ଇଏ ସବୁ ଆଗରେ କ'ଣ ସେଟା ଫିକା ପଡ଼ିଗଲା?
ପ୍ରବଳ ଜନମତ। ନା, ରୋଡ ଶୋରେ କିଛି ପ୍ରଭାବ ପଡ଼ୁନି। ରୋଡ ଶୋରେ ସେ ତ ହେଲିକପ୍ଟର ଗଲେ, ଗୋଟା କ'ଣ ହାଇଟେକ୍ ବସ୍ରେ ଚଳିଲେ। ସେ ତ ଲୋକ କହୁଛନ୍ତି, ସତ ମିଛ ମୁଁ ଜାଣିନି, ଲୋକ କହୁଛନ୍ତି ସେଠି ଝାଡ଼ା ଫେରି ପକେଇଲେ ବସ୍ରେ, କିନ୍ତୁ ସେଠି ତ କିଛି ହେଲାନି। ସେ ସାବିତ୍ରୀ ଅଗ୍ରୱାଲ ନାଁ ଭୁଲ କରି ସରସ୍ୱତୀ ଅଗ୍ରୱାଲ ବି କହିଲେ।
ନା, ଆମେ ଠିକ ଠାକ କହିପାରୁନା।
କହିଲେ। ତେଣୁ ତା ଦେହରେ ସେ ପ୍ରଭାବ, ରୋଡ ଶୋର ପ୍ରଭାବ କିଛି ନାହିଁ। କଥାରେ ଯେ ପୁରାପୁରି ଟଙ୍କା ଦେଇକରି ଭୋଟ ନେଲେ ଏବଂ ବର୍ତ୍ତମାନ କଂଗ୍ରେସ ବାଲାଙ୍କୁ ଦେଖାହେଉଛି, କାହା ବିରୁଦ୍ଧରେ କହିବା କଥା ନୁହଁ। ବିଜେପୁରରେ ଯେଉଁ ନିର୍ବାଚନ ହେଲା, କଂଗ୍ରେସ ବାଲା ଭୋଟ ବିକିଲେ। ବରୀରେ ଯେଉଁ ନିର୍ବାଚନ ହେଲା, ସେଠି କଂଗ୍ରେସ ବାଲା ଭୋଟ ବିକିଲେ।
ଇଏ ଗୋଟେ ନୂଆ ଫର୍ମୁଲା ବିଜେଡିର।
ନୂଆ ଫର୍ମୁଲା। ଏଠି ପାଟକୁରା ବି ଭୋଟ ବିକିଲେ, ଆଉ କ'ଣ? ତେଣୁ କଂଗ୍ରେସ ଦଳଟା କାହିଁ ରହିଛି ମୁଁ ଜାଣିପାରୁନି। ତେଣୁ ଆଜି ଯଦି ସାବିତ୍ରୀ ଅଗ୍ରୱାଲ ଜିତିଛନ୍ତି, ତାହେଲେ ବାହାଦୁରଟା ଆମେ ନିରଞ୍ଜନ ପଟ୍ଟନାୟକ ପିସିସି ପ୍ରେସିଡେଣ୍ଟ ଦେବା ନା ନବୀନ ପଟ୍ଟନାୟକ ଦେଇକି ଲାଭ କ'ଣ?
ଓ, ନିରଞ୍ଜନ ପଟ୍ଟନାୟକ କିନ୍ତୁ ବାହାଦୁର ନେବା କଥା।
ନା।
ତାଙ୍କ ସାର୍, ଏଇଠି ଆଉ ଗୋଟେ କଥା ଯେ ମାନେ ବିଜେଡିର ତ ବହୁତ ନେତା ମନ୍ତ୍ରୀ ସେଠି ଯାଇକି ଡେରା ପକେଇଥିଲେ, ବିଜେଡିର ବହୁତ ନେତା ମନ୍ତ୍ରୀ ଡେରା ପକେଇଥିଲେ ମାସ ମାସ ଧରିକି, କିନ୍ତୁ ତା ଭିତରେ ଆପଣ ବି ଯାଇଥିଲେ, ଆଉ କିଛି ତୁଙ୍ଗ ନେତା ବି ଯାଇଥିଲେ। ଆଉ ଇଏ କ'ଣ ମାନେ ଆପଣମାନେ ଫିକା ପଡ଼ିଗଲା, ଆପଣମାନଙ୍କର ଆଉ କିଛି କାର୍ତ୍ତି ଆଉ ସେଠି?
ମୋତେ ଦଳ ତରଫରୁ ପଠାଯାଇନଥିଲା। ମୋତେ ପାଟକୁରା ଲୋକମାନେ ଡିମାଣ୍ଡ କଲେ ଯିବା ପାଇଁ। ମୁଁ ବିଜୟ ମହାପାତ୍ରଙ୍କୁ ପଚାରିଲି, ବିଜୟ ମହାପାତ୍ର କହିଲି ବୋଲି ଗଲି। ମୁଁ ଯାଇକରି ମୁଁ 16ଟା ପଞ୍ଚାୟତ କଭର କଲି ଏବଂ ସେ ଜାଗାରେ ମୁଁ ଗଲି ବୋଲି ନୁହେଁ, ମୁଁ ଯେତିକି ଲୋକଙ୍କ ସାଙ୍ଗରେ ମିଶିଲି ଜାଣିଲି ଲୋକମାନଙ୍କର ପ୍ରବଳ ଆଗ୍ରହ ଥିଲା ବିଜୟ ମହାପାତ୍ରକୁ ଭୋଟ ଦେବା ପାଇଁ। ତାଙ୍କ ଭିତରେ ଗୋଟେ ଧାରଣା ସୃଷ୍ଟି ହେଇଥିଲା, ଇଏ ଯେଉଁ ନିର୍ବାଚନ, ଇଏ ବିଜେଡ଼ି ବିଜେପି ଭିତରେ ହେଉନି, ଇଏ ନିର୍ବାଚନଟା ହେଉଛି ଗୋଟିଏ ପକ୍ଷରେ ପାଟକୁରାବାସୀଙ୍କର ସ୍ୱାର୍ଥ ଏବଂ ସ୍ୱାଭିମାନ, ଅନ୍ୟ ପକ୍ଷରେ ହେଉଛି ନବୀନ ପଟ୍ଟନାୟକ ବେଇମାନ। ଏଇ କଥାଟା ସାଧାରଣ ଲୋକ ବି କହୁଥିଲେ। ତେଣୁ ସେ କ୍ଷେତ୍ରରେ ଭୋଟଟା କମିବା କଥା ନୁହଁ। ଆଉ ମୁଁ ଦେଖିଲି ବି ଭୋଟ କମୁନି ତ, ଏତେ ପଇସା ପତ୍ର ଖର୍ଚ୍ଚ କଲେ, ତଥାପି ବିଜୟ ମହାପାତ୍ର 78,000 ଭୋଟ ପାଇଛନ୍ତି, କମ୍ ତ ନୁହଁ।
କିଛି ଯୋଉ ଇଭିଏମ୍ ମେସିନ୍ର ବି କିଛି ଅଭିଯୋଗ ଆସୁଥିଲା, ସେଇଟା ବି ସତ?
ସେଟାକୁ ସେମାନେ ତ କହୁଛନ୍ତି, ମୁଁ କିନ୍ତୁ ଖବର କନଫିଡେନ୍ସିଆଲ ଖବର ସୋର୍ସରୁ ଗୋଟେ ଖବର ପାଇଲି, ସେମାନେ 100ଟି ଇଭିଏମ୍ ନେଇକରି କଲେକ୍ଟରେଟ୍ରେ ରଖିଛନ୍ତି, କଲେକ୍ଟର ଅଫିସରେ। ସେ କଥାଟା ଭୋଟ ପୂର୍ବ ଦିନ ରାତିରେ ମୁଁ ବିଜୟ ମହାପାତ୍ରଙ୍କୁ କହିଲି। ତେଣୁ ବିଜୟ ମହାପାତ୍ର ପ୍ରବଳ ଭାବରେ ଜଗାରଖା କଲେ। ସେ ଇଭିଏମ୍ ଗୁଡ଼ାକ ସେଠୁ ପୁଣି ଯାଇକି ଜଙ୍ଗଲ ଭିତରେ।